आलू का चाल बेटा कहाँ गए थे?
बैंगन की टोकरे में सो रहे थे।
କେତେ ସୁନ୍ଦର ରାଇମ୍ଟି। ବର୍ତ୍ତମାନ ଛୋଟଠୁ ବର୍ତ୍ତମାନ ଯେଉଁମାନେ ପ୍ଲେ ନର୍ସରୀ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ପ୍ରଥମେ ଏଇ ରାଇମ୍ଟି ଶିଖାଯାଇଥାଏ। କାରଣ ଆମର ଓଡ଼ିଶାରେ ଆମେ ତ ଛୋଟବେଳେ ଏଇ ରାଇମ୍ ସବୁ ପଢ଼ୁନଥିଲୁ। ଆମର ସବୁ ଥିଲା ଓଡ଼ିଆ ବର୍ଣ୍ଣବୋଧର ମୋ ପାଠ ବହି, ବିଭିନ୍ନ ଛୋଟ କଥା, ଲୋକ କଥା, ଗାଉଁଲି କଥାର ବର୍ଣ୍ଣବୋଧରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଢ଼ା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଚାଲିଛି, ବର୍ତ୍ତମାନ ସୋସାଇଟିରେ ଏଇ ରାଇମ୍ଟି ପଢ଼ା ହେଉଛି, କାରଣ ଆଳୁକୁ ବହୁତ ପ୍ରାୟୋରିଟି ଦିଆଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା ମୋର YouTube channel The Infosphere Odia, powered by a Life More Education ଚ୍ୟାନେଲକୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଗୋଟିଏ ସୁନ୍ଦର କଥାବସ୍ତୁକୁ ନେଇକରି। ଆଳୁକୁ ଏଥିପାଇଁ ପ୍ରାୟୋରିଟି ଦିଆଯାଉଛି ଯେ ଆଳୁ ହେଉଛି ଆମର ଓଡ଼ିଶାର ଘରେ ଘରେ କ'ଣ, ଭାରତବର୍ଷର ପ୍ରତିଟି ପରିବାରରେ ଆଳୁ ସମସ୍ତଙ୍କ ସହିତ ଭଲ ଭାବରେ ପରିଚିତ। ଏହି ବିଷୟବସ୍ତୁକୁ ନେଇ ମୁଁ ଆରମ୍ଭ କରୁଛି ଏଇଥିପାଇଁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆଳୁ ରାଜନୀତି ଚାଲିଛି, ତ ଆଳୁ ବିଷୟରେ କିଛି କିଛି ଇନଫର୍ମେସନ୍, ୟୁଜଫୁଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏଇ ଭିଡ଼ିଓରେ। ଠିକ୍ ଅଛି। ମନ୍ଦିର ଠାରୁ ମେଳା ମହୋତ୍ସବ ପର୍ଯ୍ୟନ୍ତ ସବୁରି କ୍ଷେତ୍ରରେ ଯାହାର ଦରକାର ପଡ଼େ, ସେ ହେଉଛି ଆଳୁ। ଆଳୁ ପ୍ରତିଟି ପରିବାରରେ, ପ୍ରତିଟି ଘରେ ଘରେ କୌଣସି କିଛି ଭେଜିଟେବୁଲ୍ ନଥିଲେ ବି ଖାଲି ଭାତ ଟିକେ, ଡାଲି ଟିକେ, ଆଳୁ କରିଦେଇକି ଲୋକମାନେ ଚଳି ଯାଉଛନ୍ତି। ସେ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ସମସ୍ତେ ଆଳୁ, ସମସ୍ତଙ୍କ କ୍ଷେତ୍ରରେ ଆଳୁର ଚାହିଦା ଭରପୁର ରହିଛି। ସମସ୍ତେ ଆଳୁକୁ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ବର୍ତ୍ତମାନ କଥା ହେବା ଏଇ ଆଳୁ ସମ୍ପର୍କରେ। ଯେତେବେଳେ ପ୍ରାୟ ଅନୁମାନ କରାଯାଏ ଯେ ହିଷ୍ଟୋରିକାଲ ଡାଟାରୁ ଯେଉଁ ନିଆଯାଇଛି, ପ୍ରାୟତଃ 1600ରୁ 1700 ଖ୍ରୀଷ୍ଟାବ୍ଦ ପରେ ଯେତେବେଳେ ଆମର ବ୍ରିଟିଶ କଲୋନିଆଲ ରୁଲ୍ ଚାଲିଥିଲା, ସେତିକି ବେଳେ ହିଁ ଆଳୁ ଭାରତବର୍ଷକୁ ଆସିଯାଏ ବୋଲି ଇତିହାସ କହେ। କାରଣ ଆଳୁର ଜନ୍ମ ଭାରତବର୍ଷ ନୁହେଁ, ଆମର ଓଡ଼ିଶାରେ ବା ଭାରତରେ ଆମର ଯେଉଁ କହୁଛନ୍ତି ଦେଶୀ ଆଳୁ ଜାତୀୟ, ଯେଉଁଟା ମାଟି ଆଳୁ, ସେଇଟା ହିଁ ଆମର ହେଉଛି ପ୍ରମୁଖ ଆଳୁ ଥିଲା ବା ଦେଶୀୟ ଆଳୁ ଯାହାକୁ କୁହାଯାଏ। କିନ୍ତୁ ଓଡ଼ିଶାରେ ଏଇ ଯେଉଁ ଆମେ ଯେଉଁ ଆଳୁ ବର୍ତ୍ତମାନ ଖାଉଛେ, ଏଇଟା ହେଉଛି ଗୋଲା ଆଳୁ ବା ବିଲାତି ଆଳୁ। ଏଇଟାର ଅରିଜିନ୍ ପଏଣ୍ଟ ହେଉଛି ଆମର ସାଉଥ ଆମେରିକା, ଯେଉଁଟାକି ଆମର ଥିଲା ନର୍ଥ ୱେଷ୍ଟ ବଲିଭିଆରେ, ଯେଉଁ ପେରୁ, ବର୍ତ୍ତମାନ ଯେଉଁଟା ପେରୁ ରିଜନରେ ଆଳୁ ବହୁ ବହୁଳ ପରିମାଣରେ ଚାଷ କରାଯାଏ। ସେଠିକାର ଯେଉଁମାନେ ଇଣ୍ଡିଜିନିୟସ୍ ପିପୁଲ୍ ମାନେ ରହିଲେ, ସେମାନେ ପ୍ରଥମେ ଆଳୁକୁ ଡିସ୍କଭର କରିଥିଲେ। ପାଖାପାଖି 8000ରୁ 10,000 ବର୍ଷ ପୂର୍ବେ ଆଳୁର ଜନ୍ମ ହୋଇଥିଲା। କେଉଁଠି? ଆମର ସାଉଥ ଆମେରିକାର ଯେଉଁ ନର୍ଥ ୱେଷ୍ଟ ବଲିଭିଆ ରିଜିଅନରେ ଆଳୁକୁ ପାଇଯାଇଥିଲା। ତ ଆସନ୍ତୁ କଥା ହେବା ସେଇ ଆଳୁ ସମ୍ପର୍କରେ। ବର୍ତ୍ତମାନ ଯେଉଁ ଆଳୁର ଚାହିଦା ବଢ଼ି ସାରିଛି, ତା ସହିତ ବର୍ତ୍ତମାନ ଯେଉଁ ଆଳୁର ରାଜନୀତି ସରଗରମ ଧରିଛି। ତ ବର୍ତ୍ତମାନ ଆମେ ଆଜିର ଟପିକ୍ ହେଉଛି ବା ଆଳୁ। ପ୍ରଥମ କଥା ହେଉଛି, ଆଳୁ ଆମର ଭାରତବର୍ଷର ଯେହେତୁ ନ ହୋଇ ମଧ୍ୟ ଏତେ ଚାହିଦା, ଏତେ ଡିମାଣ୍ଡ କ'ଣ ପାଇଁ ରହିଛି ନା, ଆଳୁର ସେଇ ଗୋଟିଏ ଟେଷ୍ଟ, ଆଳୁର ଯେଉଁ ଟେଷ୍ଟ ରହିଛି, ସବୁ ଭେଜିଟେବୁଲ୍ ଭିତରେ ଆଳୁର ଯେଉଁ ଗୁରୁତ୍ୱ ରହିଛି। ଆମର ମନ୍ଦିର ଠାରୁ ସମସ୍ତ ପ୍ରକାର ପୂଜା ପର୍ବଣ, ମେଳା ମହୋତ୍ସବ ସବୁଠି ଆଳୁର ଭେରାଇଟି ବା ଆଳୁର ଯେଉଁ ଆଳୁକୁ ନେଇ ଯେଉଁ ଡିସ୍ ସବୁ ବନାଯାଏ, ତାର ନିହାତି ଭାବରେ ସମସ୍ତେ ତାକୁ ଭଲ ପାଆନ୍ତି। କିନ୍ତୁ ଗୋଟିଏ ସତ କଥା ହେଉଛି, ଆମର ପୁରୀର ଶ୍ରୀମନ୍ଦିରରେ ଆଳୁକୁ ପ୍ରଚଳନ ନାହିଁ। କାରଣ ଏଇଟା ଯେହେତୁ ଗୋଟେ ବିଲାତିର origin, no foreign body enter to Puri Jagannath temple. ଯେମିତିକି ବିଲାତି ବାଇଗଣ ହଉ ବା ଯେଉଁଟାକି ଆମେ ଟମାଟୋ କହୁଛେ, ଆଳୁ, ଏଇଟା ସବୁ ଆଳୁର ଏଣ୍ଟର ନାହିଁ। ଆମ ଭାରତବର୍ଷକୁ ଆଳୁ ଆସିଥିଲା ସେଇ 1600ରୁ 1700 ଖ୍ରୀଷ୍ଟାବ୍ଦରେ। ପର୍ତ୍ତୁଗୀଜ ମାନେ ପ୍ରଥମେ ଆଳୁ ଆଣିଥିଲେ। ତେବେ ଆସନ୍ତୁ, ଆଳୁର ଯେଉଁ ହାଇ ଡିମାଣ୍ଡ ରହୁଛି, ତାର ଟେଷ୍ଟ ପାଇଁ ବର୍ତ୍ତମାନ ଡିମାଣ୍ଡ କ'ଣ ପାଇଁ ଆସୁଛି, ତାର ବିଷୟରେ ଆମେ କଥା ହେବା। ପ୍ରଥମ କଥା ହେଉଛି, ଭାରତରେ କେଉଁ କେଉଁ ଷ୍ଟେଟ୍ରେ ଆଳୁ ଚାଷ କରାଯାଏ? ମାନେ ଲାର୍ଜେଷ୍ଟ ପ୍ରଡକ୍ସନ୍ ବା ଲାର୍ଜେଷ୍ଟ ପ୍ରଡ୍ୟୁସ୍ ଷ୍ଟେଟ୍ ହେଉଛି ଆଳୁର ଉତ୍ତରପ୍ରଦେଶ। ନମ୍ବର 1 ଆସୁଛି ଉତ୍ତରପ୍ରଦେଶ, ଯିଏକି ଭାରତବର୍ଷକୁ, ୟୁପି, ପୁରା ସମଗ୍ର ଭାରତବର୍ଷକୁ ହାଇଲି ପ୍ରଡ୍ୟୁସ୍ କରିଥାଏ ଆଳୁ ଆକର୍ଡ଼ିଂ ଟୁ ଡିମାଣ୍ଡ। ସେକେଣ୍ଡରେ ଆସୁଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ଥାର୍ଡ଼ରେ ଆସୁଛି ଆପଣଙ୍କର ବିହାର। ଫୋର୍ଥରେ ଆସୁଛି ଆପଣଙ୍କର ମଧ୍ୟପ୍ରଦେଶ, ଏମପି।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି ଜାଣିଥିବେ, ପଞ୍ଜାବରେ ବି ଆଳୁ କଲ୍ଟିଭେସନ୍ ହେଉଛି, ଓଡ଼ିଶାରେ ବି ଆଳୁ କଲ୍ଟିଭେସନ୍ ହେଉଛି। କିନ୍ତୁ ଓଡ଼ିଶାର ଆଳୁ ଏତେଟା ଚାହିଦା ପୂରଣ କରିପାରୁନି। କାରଣ ଓଡ଼ିଶାର ଯେଉଁ ବର୍ତ୍ତମାନ ଆଳୁ କଲ୍ଟିଭେସନ୍ ଯେତିକି କଷ୍ଟ ଅଫ୍ ପ୍ରଡକ୍ସନ୍ର ଖର୍ଚ୍ଚ ହେଉଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେତିକି ଅନୁପାତରେ ଆଳୁ ଆକ୍ଚୁଆଲି ଚାହିଦା ପୂରଣ କରିପାରୁନି। ବହୁତ ପଇସା ଏଥିରେ ଆଳୁରେ ଖର୍ଚ୍ଚ ହେଉଛି, ସେଇ ହିସାବରେ ଆଳୁର ମାର୍କେଟ ରେଟ୍ ନାହିଁ। ବର୍ତ୍ତମାନ ଯେଉଁ ଆଳୁ କେଜି ପିଛା ମାର୍କେଟରେ 40ରୁ 45, 50 ଟଙ୍କା ବିକ୍ରି ହେଉଛି, ତାର କାରଣ ହେଉଛି ଯେ ନୁହେଁ ଯେ ଆଳୁ କମ୍ ଚାଷ ହେଇଛି ଓଡ଼ିଶାରେ, ସେ ତ ନୁହଁ। କାରଣ ଓଡ଼ିଶା ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ହେଉଛି ଆଳୁ ଉପରେ, ହେଉଛି ଆମର ୱେଷ୍ଟବେଙ୍ଗଲ। ଯେହେତୁ ଆମର ନେଇବର ଷ୍ଟେଟ୍ ହେଉଛି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡେଣ୍ଟ ହୋଇଥାଏ। କିନ୍ତୁ ୱେଷ୍ଟବେଙ୍ଗଲର ଯେଉଁ ଆଳୁର ଟେକ୍ସଚର, ତା ଟେଷ୍ଟ, ସବୁଠୁ ଅଧିକା ଟେଷ୍ଟ ଆଳୁ ହେଉଛି ୟୁପିର। ତା ଯେଉଁ ଆଳୁର ଯେଉଁ ରହିଛି ଷ୍ଟାର୍ଚ ରହିଛି ବା ଟେକ୍ସଚର ରହିଛି, ତାର ଯେଉଁ ଆଳୁର ତାକୁ ନେଇକି ଯେଉଁ ଡିସେସ୍ ସବୁ ବନା ହେଉଛି, ସେଇଟା ହେଉଛି ୟୁପି। ୟୁପି ଆଳୁ ବହୁତ ୱାଇଡ଼ଲି ଫେମସ୍। କିନ୍ତୁ ଆମକୁ ୟୁପି ଆଳୁ ଏତେଟା ଆଭେଲେବୁଲ୍ ହେଇପାରେନି, ଯେହେତୁ ଏଇଟା ବହୁତ ଦୂରତ୍ୱରୁ ଆସିଥାଏ, ଏଟା ଆଭେଲେବୁଲ୍ ହେଇପାରେନି। କିନ୍ତୁ ବର୍ତ୍ତମାନ କାଲିଠାରୁ ଆମର ଯେଉଁ ଓଡ଼ିଶାର ଯେଉଁ ଆମର ରହିଛି ଆଳୁ ଗଦିଠାରୁ ଯେଉଁ ଆଳୁ ଗୋଦାମ ରହିଛି ଭୁବନେଶ୍ୱରର ଆଇଗିଣିଆରେ, ସେଠି ଆସି ପହଞ୍ଚିଛି ୟୁପିର ଆଳୁ ଆସି ପହଞ୍ଚିଛି। ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବି ଆଳୁ ବି ପହଞ୍ଚେଇଲାଣି। ତା ଯେଉଁ କାରଣ ହେଉଛି ଏହାର ଯେଉଁ ଆମର ଯେଉଁ ରହିଲା ଆମର ମିନିଷ୍ଟ୍ରି ଅଫ୍ ଯେଉଁ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଯେଉଁ ରହିଲା, ମିନିଷ୍ଟ୍ରି ରହିଲା, ସେମାନେ କିଛି ପଲିସି ଗାଇଡ଼ଲାଇନ୍ ଚେଞ୍ଜେସ୍ ଆଣିବା ଦରକାର। ଯେମିତିକି ଏକ୍ସପୋର୍ଟ ରେଟ୍ରେ ସେମାନେ କଟକଣା ରଖିଛନ୍ତି, ଏକ୍ସପୋର୍ଟ ରେଷ୍ଟ୍ରିକ୍ସନ୍। କୌଣସି ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍କୁ ଆଳୁ ବା ଯେକୌଣସି ଜିନିଷ ଗୁଡ୍ସ ଏକ୍ସପୋର୍ଟ କରିବା ପାଇଁ ତାପରେ ଯେଉଁ ରେଷ୍ଟ୍ରିକ୍ସନ୍, ଇମ୍ପୋର୍ଟ ଡ୍ୟୁଟି ଯେଉଁ ହାଇ ଡ୍ୟୁଟି ରହୁଛି, ଏଥିପାଇଁ ଆଳୁର ଡିମାଣ୍ଡ ବଢ଼ୁଛି ବା ଆଳୁର ପ୍ରାଇସ୍ ବଢ଼ୁଛି। ତାପରେ ଯେଉଁ ଆଳୁର ଯେଉଁ ଫେଷ୍ଟିଭାଲ ରିଜନରେ ବା ଫେଷ୍ଟିଭାଲ ଅକେଜନରେ ଆଳୁର ଯେଉଁ ହାଇ ଡିମାଣ୍ଡ ରହୁଛି, ସେଥିପାଇଁ ବି ଡିମାଣ୍ଡ ସପ୍ଲାଇ ଚେନ୍ ଠିକ୍ସେ ମେଣ୍ଟେନ୍ ହେଇପାରୁନି। ସେଥିପାଇଁ ବି ଆଳୁର ରେଟ୍ଟା ମାର୍କେଟରେ ହାଇକି ରହୁଛି। ବର୍ତ୍ତମାନ ଯେଉଁଟାକି 20 ଟଙ୍କା, 15 ଟଙ୍କାରେ ଆଳୁ କେଜି 2 ବର୍ଷ 3 ବର୍ଷ ପୂର୍ବେ ମିଳୁଥିଲା, ବର୍ତ୍ତମାନ ଆଳୁ କେଜି 40 ପ୍ଲସ୍ କଲାଣି। ଆର କାରଣ ହେଉଛି ହାଇଲି ଡିମାଣ୍ଡ ରହୁଛି, supply chain demand supply imbalance ରହୁଛି, ଏକ୍ସପୋର୍ଟ ଡ୍ୟୁଟି ହାଇ ରହିଯାଉଛି। ଆମର ଯେଉଁ ଏକ୍ସପୋର୍ଟ ଚାର୍ଜେସଟା, ଆଉ ଇମ୍ପୋର୍ଟ କ୍ଷେତ୍ରରେ ବି ତାର ଯେଉଁ ଇମ୍ପୋର୍ଟ କଷ୍ଟଟା ବି ଅଧିକା ରହୁଛି। ଆମର ଯେଉଁ Ministry of Commerce and Industry ଯିଏ ରହିଲେ, ସେ ଏଥିପ୍ରତି ଧ୍ୟାନ ଦେବା ଦରକାର। ତାକୁ ସେମାନେ କେମିତି ଇଜିଲି କଣ୍ଟ୍ରୋଲ କରିପାରିବେ, ଇଜିଲି ଆଭେଲେବିଲିଟି ହେଇପାରିବ, ସବୁ ଷ୍ଟେଟ୍ର ସବୁ ମାର୍କେଟରେ ଏଇଟା ଇଜିଲି ଆଭେଲେବୁଲ୍ ହେଇପାରିବ। କାରଣ ଓଡ଼ିଶାର ଡେ ଟୁ ଡେ ଲାଇଫ୍ରେ, ଦୈନନ୍ଦିନ ଜୀବନରେ ଗୋଟିଏ ଗରିବ ଖଟିଖିଆ ମୂଲିଆ ଠାରୁ ଆରମ୍ଭ କରି ଗୋଟିଏ କୋଟିପତି ପର୍ଯ୍ୟନ୍ତ ସମସ୍ତେ ହିଁ ଆଳୁକୁ ପ୍ରଥମ ଚଏସ୍ କରିଥାନ୍ତି। ପ୍ରଥମ କିଛି ନହେଲେ ବି ଆଳୁ ଭାଜି ଦେଇକି ଖାଇଦେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଓଡ଼ିଶାର ଆଳୁ ସମ୍ପର୍କରେ ତ କହିଲି, ସବୁ ଷ୍ଟେଟ୍ର ଆଳୁ ସମ୍ପର୍କରେ ବି କହିଲି। ଆମର ଯେଉଁ ଆଳୁ ଚାଷ କରାଯାଉଛି, ସବୁଠୁ ଟେଷ୍ଟ ଆଳୁ କ'ଣ ଜାଣିଛନ୍ତି? ସବୁଠୁ ଟେଷ୍ଟ, ସେଟା ଯେହେତୁ ୱାଇଡ଼ଲି ସେଟା ସ୍ପ୍ରେଡ୍ ହେଇପାରୁନି ଅଲ୍ ଓଭର ଇଣ୍ଡିଆକୁ, ସବୁଠୁ ଟେଷ୍ଟ ଆଳୁ ହେଉଛି ଆପଣଙ୍କର ଉତ୍ତରାଖଣ୍ଡ। ଏ ଲିଷ୍ଟ ସେଟା ଆସୁନି, ଏଟା ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଷ୍ଟେଟ୍ର ନୈନିତାଲ ଡିଷ୍ଟ୍ରିକ୍ଟ। ନୈନିତାଲ ଡିଷ୍ଟ୍ରିକ୍ଟ ଯେଉଁ ଆଳୁ ହୋଇଥାଏ, ସେଇଟା ତାର ଯେଉଁ ଟେଷ୍ଟ ସବୁଠୁ ଅଧିକା ଟେଷ୍ଟ। କାରଣ ଯେଉଁ ଆପଣଙ୍କର ଆଳୁ ଚିପ୍ସ ହେଉ ବା ଫିଙ୍ଗର ଚିପ୍ସ ହେଉ, ଆଳୁକୁ ନେଇ ବିଭିନ୍ନ ପ୍ରକାର ଯେଉଁ କମର୍ସିଆଲ ପ୍ୟାକେଜିଂ ଫୁଡ଼୍ସ ତିଆରି ହେଉଛି, ଫ୍ରୋଜନ୍ ଫୁଡ଼୍ ତିଆରି ହେଉଛି ଆଳୁକୁ ନେଇକରି, ସେଇ ଆଳୁରେ ହିଁ ତିଆରି ହେଇଥାଏ ନୈନିତାଲ ଆଳୁ। ତାର ଯେଉଁ ଟେକ୍ସଚର, ତାର ଯେଉଁ ଟେଷ୍ଟ ଫ୍ଲେଭର ନିହାତି ଡିଫରେଣ୍ଟ। ସେଇ ଆଳୁଟା ୱାଇଡ଼ଲି ମିଳେନି, ଯଦି ବି କେତେ କଦବା କ୍ୱଚିତ ମିଳେ। ଦିଲ୍ଲୀ ରିଜନରେ ବହୁତ ଭଲସେ ଆଭେଲେବୁଲ୍ ହୁଏ ଯେହେତୁ ପାଖ, ଆଉ ଉତ୍ତରାଖଣ୍ଡରେ ତ ସେଇଟା ଆଭେଲେବୁଲ୍ ହୁଏ। କିନ୍ତୁ ସେ ଆଳୁର ଟେଷ୍ଟ ସବୁଠାରୁ ଅଲ୍ଟିମେଟ୍। ସେ ଆଳୁକୁ ଆପଣ ମେସ୍ ଇଏ କରିପାରିବେ, ତାକୁ ଯେକୌଣସି ଯାହା ବି କରିଦିଅନ୍ତୁ, ଆଳୁର ବହୁତ ଟେଷ୍ଟ ରହିଥାଏ ଉତ୍ତରାଖଣ୍ଡ ଆଳୁ, ନୈନିତାଲ ଆଳୁ। କିନ୍ତୁ ଆମର ଓଡ଼ିଶା ମାର୍କେଟକୁ ବର୍ତ୍ତମାନ ଆସିଛି ଉତ୍ତରପ୍ରଦେଶର ଆଳୁ ଆସି ପହଞ୍ଚି ଯାଇଛି, ଯାହାର ସାଇଜ୍ ଟିକେ ରହୁଛି ବ୍ଲାକ୍ ରହୁଛି। କାରଣ ୱେଷ୍ଟବେଙ୍ଗଲ ଆଳୁଟା ରହୁଛି ରେଡ଼୍ ପଟାରୁ ଟିକେ ଇଏ ଅଂଶ ଆସୁଛି ତାର ଟେଷ୍ଟ ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁଟାକି ଡେଲି ମାର୍କେଟରେ ମିଳେ, ସେଇଟା ହେଉଛି ୱେଷ୍ଟବେଙ୍ଗଲ ଆଳୁ। କିନ୍ତୁ ବର୍ତ୍ତମାନ ୟୁପିର ଆଳୁ ଆସି ପହଞ୍ଚିଛି। ଆପଣମାନେ ଯଦି ଆପଣଙ୍କ ଏରିଆରେ ୟୁପିର ଆଳୁ ପହଞ୍ଚୁଛି, ନିହାତି ଭାବେ ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ ତ ଏ ଆଳୁର ଟେଷ୍ଟ କେମିତି। ନିହାତି ଆପଣ ଡିଫରେଣ୍ଟ ଫିଲ୍ କରିପାରିବେ। ଆଜି ସକାଳେ ବାପାଙ୍କର ମୋର ଯାଇଥିଲୁ ମାର୍କେଟରୁ ଆଳୁ ଚଏସ୍ କଲା ଭିତରେ ୟୁପିର ଆଳୁ ଆସି ପହଞ୍ଚିଥିଲା। ବାପା କହିଲେ, ୟୁପି ଆଳୁ ନେବା। ମୁଁ କହିଲି, ହଁ, ନିହାତି ନେବା। ତାପରେ କିନ୍ତୁ ତାର ଆଳୁର ଟେଷ୍ଟ ନିହାତି ଭାବେ ଡିଫରେଣ୍ଟ। ସେଥିପାଇଁ ଭାବିଲି କି ଆଳୁ ଉପରେ ଗୋଟେ ଟପିକ୍ ଭିଡ଼ିଓ ବନେଇବି, ଯେହେତୁ ଏଇଟା ଇନଫର୍ମେସନ୍ ଚ୍ୟାନେଲ୍, ଇନଫୋସ୍ଫିୟର ଓଡ଼ିଆରେ ଏ ଚ୍ୟାନେଲଟି, ସେଥିଲାଗି ଆଳୁ ଉପରେ ଟିକେ ଇନଫର୍ମେସନ୍ ଦେଲି। ଆହୁରି ବି ବହୁତ ଭଲ ଭଲ ଇନଫର୍ମେସନ୍ ଆଳୁ ଉପରେ ଦେଇପାରିବା ଆମେ। ତେବେ ଚାଲନ୍ତୁ କଥା ହେବା। ବର୍ତ୍ତମାନ ଯେଉଁ ଆଳୁର ବିଭିନ୍ନ ପ୍ରକାର ଗଣ୍ଡଗୋଳିଆ ସୃଷ୍ଟି ହେଇଛି, ଆମର ଯେଉଁ ଓଡ଼ିଶା ସରକାରକୁ ନେଇକରି ବ୍ଲେମ୍ କରୁଛନ୍ତି ବା ଓଡ଼ିଶା ସରକାର ଏହା କରିପାରିଲେନି, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାକୁ ପଠାଉଛି, ଏସବୁ ଜିନିଷ ବନ୍ଦ କରନ୍ତୁ। ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମ ଯେଉଁ କନସର୍ନ ମିନିଷ୍ଟର ଡିପାର୍ଟମେଣ୍ଟ ରହିଲା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କେମିତି? କାରଣ ପ୍ରତିଟି ଓଡ଼ିଆର ପ୍ରଥମ ଖାଦ୍ୟ ହେଉଛି ଆଳୁ। କିଛି ନହେଲେ ବି ଓଡ଼ିଶାରେ ପଖାଳ ଭାତକୁ ଆଳୁ ଚକଟା ବହୁତ ଫେମସ୍, ମାନେ ବହୁତ ଫେଭରେଟ୍ ଖାଦ୍ୟ ସମସ୍ତଙ୍କର, ସମସ୍ତେ ଖାଇଦେବେ। ତେଣୁ ଆଳୁର ତାର ଯେଉଁ କଣ୍ଟ୍ରୋଲଟା ସବୁବେଳେ କଣ୍ଟ୍ରୋଲରେ ରହୁ, ଆଳୁର ପ୍ରାଇସ୍ଟା ଏତେ ଅଧିକା ନ ହେଉ, ଏହା ମୋର କନସର୍ନ ମିନିଷ୍ଟରକୁ ମୋର ଏଇଟା ମୋ ତରଫରୁ ଏଇଟା ଡିମାଣ୍ଡ ବା ମୋ ତରଫରୁ ଏଇଟା ମୁଁ ରିକ୍ୱେଷ୍ଟ କରିବି। ଆପଣମାନେ ସମସ୍ତେ ଯଦି ଭିଡ଼ିଓକୁ ଦେଖୁଥାନ୍ତୁ, ହାଇଲି ସେୟାର କରନ୍ତୁ। ଏଇ ଡିପାର୍ଟମେଣ୍ଟ ଏଥିପ୍ରତି ସଜାଗ ରହୁ, ଆଳୁର ଆଭେଲେବିଲିଟି ସବୁବେଳେ ମେଣ୍ଟେନ୍ ହେଇ ରହୁ। ଆଉ ଗୋଟେ କଥା ହେଉଛି, ଓଡ଼ିଶାରେ ମୁଖ୍ୟତଃ ଆମର ଯେଉଁ କୋଲ୍ଡ ଷ୍ଟୋର୍ ତାର ଅଭାବ ରହିଛି। କୋଲ୍ଡ ଷ୍ଟୋର୍ ଉପଯୁକ୍ତ ସ୍ଥାନରେ କରାଯାଉ, ତାର ୱେଲ୍ ମେଣ୍ଟେନାନ୍ସ କରାଯାଉ, ଯାହାଫଳରେ କି ଓଡ଼ିଶାର ଚାଷୀମାନେ ଏତେ ହନ୍ତସନ୍ତ ହେବେନି। ଓଡ଼ିଶାର ଯେତିକି ପରିମାଣରେ ଆମର କଲ୍ଟିଭେସନ୍ ହେଉଛି, ଯେତିକି ପରିମାଣରେ ଆମର ଡୋମେଷ୍ଟିକ୍ କଲ୍ଟିଭେସନ୍ ହେଉଛି, ତାକୁ ନିହାତି ଭାବେ ଷ୍ଟୋର୍ କରି ଆଟଲିଷ୍ଟ ରଖାଯାଉ। ଯେତେବେଳେ ଆମ ନିଡି ଟାଇମ୍ରେ, ରେନି ସିଜନ୍ରେ, ଯେଉଁ ଟାଇମ୍ରେ କଲ୍ଟିଭେସନ୍ ଏତେଟା ହେଇପାରିନଥାଏ, ପ୍ରାଇସ୍ ମାର୍କେଟରେ ବଢ଼ିଯାଇଥାଏ, ସେଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ସମସ୍ତେ ଚେଷ୍ଟା କରନ୍ତୁ ନିଜ ନିଜ ବାରିରେ, ନିଜ ନିଜ ଫସଲରେ କିଛି କିଛି ପନିପରିବା କରିବା ପାଇଁ। ବାରିରେ ହାଟ ବସାନ୍ତୁ, ମାର୍କେଟ ଉପରେ ଏତେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। ୱାର୍କଆଉଟ୍ କରନ୍ତୁ, ନିହାତି ଭାବେ ହେଲ୍ଦି ଫୁଡ଼୍ ଖାଆନ୍ତୁ, ଫର୍ଟିଲାଇଜରରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଆମର ପେଷ୍ଟିସାଇଡ଼ରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କମ୍ପୋଷ୍ଟ ୟୁଜ୍ କରନ୍ତୁ, ଅର୍ଗାନିକ୍ ଫାର୍ମିଂ ଆଡ଼କୁ ମୋଟିଭେଟ୍ ହୁଅନ୍ତୁ, ବି ଅର୍ଗାନିକ୍। ନିଜର ଘର ବାରି ଏରିଆରେ ଯେଉଁଠି ପାଉଛନ୍ତି, ସେଇଠି ଟିକେ ଚାଷ କରନ୍ତୁ, ଆଟଲିଷ୍ଟ ପନିପରିବା ଟିକେ ଟିକେ ଲଗାନ୍ତୁ। କିଛି ନହେଲେ ମାର୍କେଟରେ ସାର ଆଣିବା ଦରକାର ନାହିଁ। ନିଜେ ନିଜେ ଅର୍ଗାନିକ୍ ଖତ, ଗୋବର ଏଇଥିରୁ ଟିକେ ଟିକେ ପିଡ଼ିଆ ଦେଇକିରି ଗଛ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ସେ କଲ୍ଟିଭେସନ୍, ବହୁତ ବଢ଼ିଆ ସେ ସେଇଟା ଉତ୍ପାଦନ ହେବ। ତାର ଟେଷ୍ଟ ଫେରିଯିବ ସେଇ 20-25 ବର୍ଷ ତଳକୁ ଯେଉଁ ଟାଇପ୍ର ଟେଷ୍ଟ ଥିଲା ପରିବାର ଯେଉଁ ଟେଷ୍ଟ ଥିଲା, ସେଇ ଟେଷ୍ଟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଭେଜିଟେବୁଲ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ତା ଭିତରେ କୌଣସି ପ୍ରକାର ଜୀବସାର ନାହିଁ, କୌଣସି ପ୍ରକାର ଭିଟାମିନ୍ ନାହିଁ। ଖାଇଲେ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଆସୁଛି, ବିଭିନ୍ନ ପ୍ରକାର ରୋଗ ବୈରାଗ ଆମେ ସମ୍ମୁଖୀନ ହେଉଛେ। ସମସ୍ତେ ଏଥିପ୍ରତି ସଚେତନ ରହିବା ଦରକାର। ଆଉ ଭିଡ଼ିଓ କେତେଟା ଲମ୍ବା କରିବାନି। ଯଦି ଆପଣମାନଙ୍କୁ ଆଳୁ ଉପରେ ଏଇ ଛୋଟିଆ ଟପିକ୍ଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟିଏ ସେମିତି ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ବାଏ।